ବସ୍ତୁକୁ ନେଇ ଆସିছে, କ'ଣ କହିବେ ଆପଣ?
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜିର ରେବତୀର ଆଜି ଅଡ଼ିଓ ଲଞ୍ଚ ହେଉଛି। ଆଜିର ସ୍ପେଶାଲ ଇଭିନିଂ, ଯେଉଁଟାକି ଆଜିର ରେବତୀର ମ୍ୟୁଜିକକୁ ନେଇକି ହେଉଛି। ଆଉ ଏଇ ମୁଭିରେ ଯେତିକି ବି ଗୀତ ଅଛି, ବହୁତ ଭଲ ଗୀତ ଅଛି, କାହାଣୀକୁ ଆଧାର କରିକି ଗୀତ ଅଛି। ବହୁତ ବଢ଼ିଆ ବଢ଼ିଆ ଯେତିକି ବି ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନର ଯାହା ବି ଗୀତ ଏଇ ମୁଭିରେ ଅଛି, ଆଶା କରୁଛି ସମସ୍ତଙ୍କର ଭଲ ପାଇବା ମିଳିବ।
ଆଜି ତ ଅଡ଼ିଓ ରିଲିଜ୍ ଅଛି, ଗୀତର ମହଲ, ଗୀତଟେ ହେଇଛି।
ଏଥିରେ ମୁଁ ଗୋଟେ ଥିମ୍ ବେସ୍ର ଗୀତଟି ଗାଇଛି।
ଏକ ପିମ୍ପୁଡ଼ି ରୁଟକିନା କାମୁଡ଼ି ଦେଲା, କାଟିବା କଥା ହେଲେ ମତେ ମିଠା ଲାଗିଲା। କାଣି ଆଙ୍ଗୁଳିରେ ବାସି ଛେପ ମାରି ଚାଲିଛି, ନୂଆ ନୂଆ ଏ ଗାଲରେ ମୋ ବ୍ରଣ ଉଠିଛି। ଅଲାଜୁକି ଅଣ୍ଟା ଫିତା ଦାଗି ଦେଇଛି କବିତା, କମରରେ ସେଇ କଥା ଲୁଚିକି ଥାଉ। ନେଡ଼ି ଗୁଡ଼ କହୁଣୀକୁ ବହିଲେ ବହୁ।
ଏ ସୁନ୍ଦର ଗୀତଟି ଅଛି। ଫାର୍ଷ୍ଟ ଯାହା ଗାଇଥିଲି, ତାପରେ ମୁଁ ସେକେଣ୍ଡ ଟାଇମ୍ ପାଇଁ ଏଇଠି ଗାଉଛି, ତେଣୁ ଭଲସେ ବି ଶୁଣିନି ଗୀତଟି। ଆସିଲା ପରେ, ଆମର ଅଡ଼ିଓ ଲଞ୍ଚ ହେଲା ପରେ, ମାର୍କେଟକୁ ଆସିଲା ପରେ ଆହୁରି ମୋ ଗୀତକୁ ମୁଁ ନିଜେ ଶୁଣିବି ଆଉ ଆପଣମାନେ ବି ଶୁଣିବେ।
ଫିଲ୍ମ ହଲ୍କୁ ଆସିବା ପୂର୍ବରୁ ଗୀତ ବହୁତ ଟ୍ରେଣ୍ଡରେ ଥାଏ ଆଉ ସବୁ ରିଲ୍ସ ବନାନ୍ତି, ଆଉ ଏଇଟା କେତେ ହିଟ୍ ହେବ ବୋଲି ଆପଣ ଭାବୁଛନ୍ତି ଆଉ କେତୋଟି ଗୀତ ଅଛି ଫିଲ୍ମରେ?
ନିଶ୍ଚୟ ହିଟ୍ ହେବ, କାହିଁକିନା ହିଟ୍ ଫ୍ଲପ୍ ତ ଆମ ହାତରେ ନାହିଁ, ସେଇଟା ଅଡ଼ିଏନ୍ସମାନଙ୍କ ହାତରେ। କିନ୍ତୁ ମୋର ଆଶା ଯେ ଅଡ଼ିଏନ୍ସମାନଙ୍କର ଭଲ ପାଇବା ନିହାତି ମିଳିବ ବୋଲି ମୋର ବିଶ୍ୱାସ, କାହିଁକିନା ଗୀତର କମ୍ପୋଜିସନ୍, ଗୀତର ଲେଖା ଥିମ୍ ବେସ୍ର ଲେଖା ହେଇଛି, ବହୁତ ମିନିଂଫୁଲ୍ ଗୀତ ଅଛି। ତ ଆଶା କରୁଛି ସମସ୍ତଙ୍କର ଭଲ ପାଇବା ମିଳିବ। ସ୍ପେଶାଲ ରମେଶ ଭାଇଙ୍କୁ ବି କଂଗ୍ରାଚୁଲେସନ୍ ଏଇ ନ୍ୟୁ ମୁଭି ପାଇଁ। ତାଙ୍କର ଏଇ ମୁଭି ବି ବହୁତ ବଢ଼ିଆ ସୁପର ଡୁପର ହିଟ୍ ହଉ। Thank you.